Channel CHSC educational. ଆଜିର ବେସିକ୍ ଟପିକ୍ ହେଉଛି ଆପଣଙ୍କ ଯେଉଁ +2 ସେକେଣ୍ଡ ଇୟର୍ସ ଆର୍ଟ୍ସର ଇକୋନୋମିକ୍ସ ସବଜେକ୍ଟ ଅଛି, ତା'ର ପ୍ରଥମ ପରିଚ୍ଛେଦ ଯେଉଁଟାକି ଅର୍ଥନୀତି ଅଛି, ସେଇ ବିଷୟରେ ପଢ଼ିବା। ପ୍ରଥମେ ଦେଖିବା ଉପକ୍ରମଣିକା, ଇଣ୍ଟ୍ରୋଡକ୍ସନ୍। Let's start କରିବା। ଏବଂ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ସେମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଓକେ, let's start କରିବା। କୌଣସି ଏକ ବିଷୟ ସମ୍ବନ୍ଧରେ ସୁସଂଗଠିତ ଜ୍ଞାନରାଶିକୁ ବିଜ୍ଞାନ ଆଖ୍ୟା ଦିଆଯାଇଥାଏ। ସମାଜରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କ କାର୍ଯ୍ୟକଳାପ ବିଷୟରେ ସମାଲୋଚନା କରୁଥିବାରୁ ଅର୍ଥଶାସ୍ତ୍ରକୁ ସମାଜ ବିଜ୍ଞାନ ବୋଲି କୁହାଯାଇଥାଏ। ଯଦି ପ୍ରଶ୍ନ ଆସିବ, ଅର୍ଥଶାସ୍ତ୍ରକୁ ସମାଜ ବିଜ୍ଞାନ ବୋଲି କାହିଁକି କୁହାଯାଏ ଥାଏ କହିଲେ ଆପଣ ଲେଖିବେ, ସମାଜରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରୁଥିବାରୁ ଅର୍ଥଶାସ୍ତ୍ରକୁ ସମାଜ ବିଜ୍ଞାନ ବୋଲି କୁହାଯାଇଥାଏ। ଓକେ। ମନୁଷ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନା କରିଥାଏ। ସମାଜ ବିଜ୍ଞାନର ଗୋଟିଏ ନିର୍ଦ୍ଦିଷ୍ଟ ଶାଖା ସେ ସମସ୍ତ ବିଷୟରେ ଆଲୋକପାତ କରିନଥାଏ। ପ୍ରତ୍ୟେକଟି ଶାଖା ସମାଜରେ ମଣିଷ ଆଚରଣର ଏକ ନିର୍ଦ୍ଦିଷ୍ଟ ଦିଗ ଅଧ୍ୟୟନ କରିଥାଏ। ଅର୍ଥନୀତି ବା ଅର୍ଥଶାସ୍ତ୍ର ସମାଜ ବିଜ୍ଞାନର ଏକ ଶାଖା, ଯାହାକି ମାନବିକ ଜୀବନର ଅର୍ଥନୈତିକ ଦିଗଟି ଅଧ୍ୟୟନ ଓ ପର୍ଯ୍ୟାଲୋଚନା କରେ। ସୀମିତ ସମ୍ବଳର ଅନୁକୂଳତମ ବିନିଯୋଗ କରି ସର୍ବାଧିକ ପରିତୃପ୍ତି ଲାଭ କରିବା ନିମିତ୍ତ ଅର୍ଥନୀତି ମାନବକୁ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ଓକେ, ସେଇଟା ଗଲା ଇଣ୍ଟ୍ରୋଡକ୍ସନ୍। ଏବେ ଦେଖିବା ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ଓକେ, ଅର୍ଥନୀତିର କ'ଣ ଓ ଏହାର ସଂଜ୍ଞା, meaning and definition of economics. ଅର୍ଥନୀତି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଓଇକୋସ୍, ଯେଉଁଟାକି ହାଉସ୍ ହୋଲ୍ଡର ବା ପରିବାର, ଏବଂ ନେମିନ୍, ଯେଉଁଟାକି ଟୁ ମ୍ୟାନେଜ୍ ବା ପରିଚାଳନାକୁ ଗୃହୀତ ହୋଇଅଛି। ଏଣୁ ସର୍ବପ୍ରଥମେ ଅର୍ଥଶାସ୍ତ୍ର ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନାକୁ ବୁଝାଉଥିଲା। କିନ୍ତୁ ସମୟ ଅତିକ୍ରାନ୍ତ ହେବା ସହିତ ଏହାର ପରିସର ଏତେ ଅଧିକ ବ୍ୟାପକ ହୋଇଛି ଯେ ବର୍ତ୍ତମାନ ଅର୍ଥନୀତିକୁ ପରିବାରର ପରିଚାଳନା ଅର୍ଥରେ ଗ୍ରହଣ କରାଯାଇ ନାହିଁ। ସୁତରାଂ ଅର୍ଥନୀତି କ'ଣ ତାହା ଦର୍ଶାଇବା ସକାଶେ ଅର୍ଥନୀତିଜ୍ଞମାନଙ୍କ ଦ୍ୱାରା ପ୍ରଦତ୍ତ ଏହାର ସଂଜ୍ଞା ସମ୍ବନ୍ଧରେ ଆଲୋଚନା କରିବା ସମୀଚୀନ ମନେହୁଏ। କିନ୍ତୁ ଅର୍ଥନୀତିର ସଂଜ୍ଞା ଉପରେ ଅର୍ଥନୀତିଜ୍ଞମାନଙ୍କ ମଧ୍ୟରେ ସହମତି ପ୍ରତିଷ୍ଠା ହୋଇପାରିନାହିଁ। ମିଷ୍ଟର ବାରବାରା ୱର୍ଥମ୍ ହାସ୍ୟୋଦ୍ଦୀପକ ଭାବରେ କହିଥିଲେ, "Whenever six economists are gathered, three are seven opinions." ଅର୍ଥାତ୍ ଛଅ ଜଣ ଅର୍ଥଶାସ୍ତ୍ର ଏକତ୍ର ହେଲେ ସାତଟି ମତର ଅବତାରଣା କରନ୍ତି। ଜୁନର ମାଇଦାରଙ୍କ ମତରେ ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟ, ଯେଉଁଟାକି ଡାଇନାମିକ୍ ସବଜେକ୍ଟ ହୋଇଥିବାରୁ ଏହାର ପରିସର ବୃଦ୍ଧି ପାଉଛି। ଏଣୁ ଏହାର ସଠିକ୍ ସଂଜ୍ଞା ଦେବା ଏକ ଦୁରୂହ ବ୍ୟାପାର। ପ୍ରଫେସର ଇରିକ୍ ରୋଲଙ୍କ ମତରେ ଗୋଟିଏ ବିଷୟର ବିଜ୍ଞାନସମ୍ମତ ଏକ ଉପଯୁକ୍ତ ସଂଯୋଜିତ ଅଧ୍ୟୟନ ପାଇଁ ତାହାର ସଂଜ୍ଞା ନିରୂପଣ କରିବା ଆବଶ୍ୟକ। ତାଙ୍କ ମତାନୁସାରେ ଯେପରି ଜଣେ କୃଷକ ଜମିକୁ ଚାଷ କରିବା ପୂର୍ବରୁ ତା'ର କ୍ଷେତ୍ରର ଚଉହରି ଜାଣିବା ଉଚିତ, ସେହିପରି ଅର୍ଥଶାସ୍ତ୍ରର ଛାତ୍ର ଅର୍ଥଶାସ୍ତ୍ରର ସଂଜ୍ଞା ଜାଣିବା ବାଞ୍ଛନୀୟ। ଓକେ, ସଂଜ୍ଞାଗୁଡ଼ିକ ନିମ୍ନଲିଖିତ ଭାବରେ ଆଲୋଚନା କରାଯାଇପାରେ। ଏରେ ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞା, ବିରେ ମାର୍ଶାଲଙ୍କ କଲ୍ୟାଣ ସଂଜ୍ଞା, ସିରେ ଲେଓନିଡ୍ ଲେଭିନ୍ସଙ୍କ ଦୁର୍ବଳତା ସଂଜ୍ଞା, ଡିରେ ସାମୁଏଲସଙ୍କ ଅଭିବୃଦ୍ଧିମୁଖୀ ସଂଜ୍ଞା। ପ୍ରଥମେ କରିବା ସମ୍ପଦ ସଂଜ୍ଞା, ୱେଲ୍ଥ ଡେଫିନେସନ୍। ସଂସ୍ଥାପିତ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ୍ ସର୍ବପ୍ରଥମେ ଅର୍ଥଶାସ୍ତ୍ରର ସଂଯୋଜିତ ସଂଜ୍ଞା ପ୍ରଦାନ କରିଥିଲେ। ତେଣୁ ଆଦାମ ସ୍ମିଥଙ୍କୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଇଥାଏ। ଏଇଟା ଗୋଟିଏ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଡାମ ସ୍ମିଥଙ୍କୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଇଥାଏ। Okay, foundation of economics. 1776 ମସିହାରେ ତାଙ୍କ ରଚିତ ପ୍ରସିଦ୍ଧ ପୁସ୍ତକ An Inquiry into the Nature and Causes of the Wealth of Nation ରେ ସେ ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ ବୋଲି ବର୍ଣ୍ଣନା କରିଥିଲେ।
ପୁସ୍ତକ ନାମରୁ ସୂଚିତ ହୁଏ ଯେ ଆଡାମ ସ୍ମିଥଙ୍କ ମତାନୁସାରେ ଅର୍ଥଶାସ୍ତ୍ର ଜାତୀୟ ସମ୍ପଦର ବୈଶିଷ୍ଟ୍ୟ ଏବଂ କାରଣ ବିଷୟରେ ଅନୁସନ୍ଧାନ କରିଥାଏ। ଏହା ସମ୍ପଦ ବିଜ୍ଞାନ ହୋଇଥିବାରୁ ଏହା ଜାତୀୟ ସମ୍ପଦ ଅଭିବୃଦ୍ଧିର ପ୍ରଣାଳୀ ବିଷୟରେ ଆଲୋକପାତ କରିଥାଏ। ଅର୍ଥାତ୍ ଅର୍ଥଶାସ୍ତ୍ର ସମ୍ପଦର ଉତ୍ପାଦନା ଏବଂ ବଣ୍ଟନ ସମ୍ବନ୍ଧୀୟ ବିଜ୍ଞାନ ଅଟେ। ଆଡାମ ସ୍ମିଥଙ୍କ ଏହି ମତକୁ ବିଶିଷ୍ଟ ଅର୍ଥନୀତିଜ୍ଞ ଜେବିଏସ୍, ଜେଏଲ୍ ମିଲ୍ ଏବଂ ୱାକର ସମର୍ଥନ କରିଥିଲେ। ସ୍ମିଥଙ୍କ ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ରେ ଏକ୍ସପ୍ଲେନ୍ କରିବାକୁ ବହୁତ ସହଜ ହେବ। ଓକେ, ପ୍ରଥମ ପଏଣ୍ଟ, ଅର୍ଥଶାସ୍ତ୍ର କେବଳ ସମ୍ପଦ ବିଷୟରେ ଆଲୋଚନା କରିଥାଏ। ଏହା ସମ୍ପଦର ଉତ୍ପାଦନ, ବଣ୍ଟନ ଏବଂ ଉପଭୋଗ ସହିତ ଜଡ଼ିତ। ଓକେ, ସେକେଣ୍ଡ ପଏଣ୍ଟ ହେଉଛି ସ୍ମିଥ ଜଣେ ବସ୍ତୁବାଦୀ ଥିଲେ। ବସ୍ତୁଗତ ପରିସମ୍ପତ୍ତି ଯାହା ପ୍ରୟୋଜନୀୟ ଏବଂ ଦୁର୍ବଳ, ତାହା କେବଳ ସମ୍ପଦ ପଦବାଚ୍ୟ ବୋଲି ସେ ମତ ଦେଇଥିଲେ। ଅଭୌତିକ ଦ୍ରବ୍ୟ ଯଥା ଶିକ୍ଷକ ଓ ଡାକ୍ତରଙ୍କ ସେବା ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଅସୀମ, ଯଥା ମୁକ୍ତବାୟୁ ଓ ଜଳକୁ ସେ ସମ୍ପଦ ବୋଲି ବିବେଚନା କରିନଥିଲେ। ତୃତୀୟ ପଏଣ୍ଟ ହେଉଛି ଅର୍ଥଶାସ୍ତ୍ର ସମ୍ପଦ ସଞ୍ଚୟନର ପ୍ରଣାଳୀ ବିଷୟରେ ଆଲୋଚନା କରିଥାଏ, ଯାହାଦ୍ୱାରା ଦେଶର ଅଭିବୃଦ୍ଧି ଘଟିଥାଏ। ଚତୁର୍ଥ ପଏଣ୍ଟ ହେଉଛି, ଯେଉଁଟାକି ଶେଷ ପଏଣ୍ଟ, ବ୍ୟକ୍ତିଗତ ସମ୍ପଦର ବୃଦ୍ଧି ଦ୍ୱାରା ଜାତୀୟ ସମ୍ପଦର ବୃଦ୍ଧି ଘଟିଥାଏ। ବ୍ୟକ୍ତି ସ୍ୱାର୍ଥ ଏବଂ ଜାତୀୟ ସ୍ୱାର୍ଥ ପରସ୍ପର ପରିପନ୍ଥୀ ନୁହନ୍ତି। ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ସେ ତା'ର ସମ୍ପଦର ଅଭିବୃଦ୍ଧି ଘଟାଇଥାଏ। ସବୁ ବ୍ୟକ୍ତିଙ୍କର ସମ୍ପଦର ବୃଦ୍ଧି ହେଲେ ଜାତୀୟ ସମ୍ପଦର ମଧ୍ୟ ବୃଦ୍ଧି ଘଟିଥାଏ। ସମ୍ପଦ ମନୁଷ୍ୟ ଜୀବନର ସବୁକିଛି ଅଟେ। ମନୁଷ୍ୟ ସବୁବେଳେ ସମ୍ପଦ ପଛରେ ଧାଇଁଥାଏ। ସେ ପ୍ରକାର ମନୁଷ୍ୟକୁ ଅର୍ଥନୈତିକ ମନୁଷ୍ୟ ବା ସ୍ୱାର୍ଥପର ମନୁଷ୍ୟ, ଇକୋନୋମିକ୍ ମ୍ୟାନ୍ କୁହାଯାଇଥାଏ। ଓକେ, ତାର ସମାଲୋଚନା ପଢ଼ିବା। ଆଡାମ ସ୍ମିଥଙ୍କ ଏହି ସଂଜ୍ଞା ନିମ୍ନୋକ୍ତ ଆଲୋଚନାର ଶରବ୍ୟ। ପ୍ରଥମ ପଏଣ୍ଟ, ସମ୍ପଦ ଉପରେ ପ୍ରାଧାନ୍ୟ। ଓକେ, ମନୁଷ୍ୟ ଉପରେ ଗୁରୁତ୍ୱ ନ ଦେଇ ସ୍ମିଥ ସମ୍ପଦ ଉପରେ ଗୁରୁତ୍ୱ ଦେଇଥିଲେ। ବାସ୍ତବରେ ସମ୍ପଦ ମନୁଷ୍ୟର କଲ୍ୟାଣ ବୃଦ୍ଧିର ଏକ ମାଧ୍ୟମ ମାତ୍ର। ସୁତରାଂ ଅର୍ଥଶାସ୍ତ୍ର ମଧ୍ୟ ମନୁଷ୍ୟ ବିଷୟରେ ଅନୁଧ୍ୟାନ କରିଥାଏ, ଏ କେବଳ ସମ୍ପଦ ବିଷୟରେ ସୀମିତ ନୁହେଁ। ମାର୍ଶାଲ ତେଣୁ କହିଛନ୍ତି, ସୋ that martial shed, ଏକ ପକ୍ଷରେ ଅର୍ଥଶାସ୍ତ୍ର ସମ୍ପଦର ଏକ ଅଧ୍ୟୟନ, ଅନ୍ୟ ପକ୍ଷରେ ତଥା ଅଧିକ ପ୍ରୟୋଜନୀୟ ପକ୍ଷେ ଏହା ମାନବାଧ୍ୟୟନ ଏକ ଅଂଶ। ଓକେ, ଦ୍ୱିତୀୟ ପଏଣ୍ଟ ହେଉଛି ସମ୍ପଦର ସୀମିତ ଅର୍ଥ। ଷ୍ଟୁଡେଣ୍ଟ ମାନେ କହି ରଖୁଛି, ଏଇ ପଏଣ୍ଟ ଗୁଡ଼ାକୁ ଯଦି ଆପଣ ମନେ ରଖିଥିବେ, ତାହେଲେ ଲଙ୍ଗ କୋଶ୍ଚିନ୍ରେ ସହଜରେ ଏଟାକୁ ଏକ୍ସପ୍ଲେନ୍ କରି ଲେଖିପାରିବେ। ଓକେ, ସମ୍ପଦର ସୀମିତ ଅର୍ଥ। ଅଭୌତିକ ଦ୍ରବ୍ୟ ଯଥା ଡାକ୍ତର, ଶିକ୍ଷକଙ୍କ ସେବାକୁ ସମ୍ପଦ ମଧ୍ୟରେ ଅନ୍ତର୍ଭୁକ୍ତ ନକରି ସ୍ମିଥ ଅର୍ଥଶାସ୍ତ୍ରର ପରିସରକୁ ସୀମିତ କରିଅଛନ୍ତି। ତୃତୀୟ ପଏଣ୍ଟ ହେଉଛି କଲ୍ୟାଣକୁ ଉପେକ୍ଷା। ସମ୍ପଦ ଅପେକ୍ଷା କଲ୍ୟାଣ ବେଶୀ ଗୁରୁତ୍ୱପୂର୍ଣ୍ଣ। ସମ୍ପଦର ସଞ୍ଚୟ ମାନବ କଲ୍ୟାଣର ଅଭିବୃଦ୍ଧି ସବୁବେଳେ କରିନଥାଏ। ସମ୍ପଦର ସୁବଣ୍ଟନ ସେଥିଲାଗି ଅପରିହାର୍ଯ୍ୟ। କିନ୍ତୁ ସ୍ମିଥ କଲ୍ୟାଣ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି। ଚତୁର୍ଥ ପଏଣ୍ଟ ହେଉଛି ଏହା ଆମକୁ ସ୍ୱାର୍ଥପର ହେବାକୁ ଶିକ୍ଷା ଦେଇଥାଏ। କେଲିୟର ଏବଂ ରୁସ୍କିନ୍ ଆଦି ଦାର୍ଶନିକ ଆଡାମ ସ୍ମିଥଙ୍କ ସଂଜ୍ଞାକୁ ସମାଲୋଚନା କରିଛନ୍ତି। ସେମାନଙ୍କ ମତରେ ଅର୍ଥଶାସ୍ତ୍ର ଆମକୁ ସ୍ୱାର୍ଥପର ହେବାକୁ ଶିକ୍ଷା ଦିଏ। ଏହା ଜୀବନର ଉତ୍ତମ ଦିଗ ବିଷୟରେ କିଛି ଶିକ୍ଷା ଦିଏ ନାହିଁ। କ୍ୟାଲିୟର ଅର୍ଥଶାସ୍ତ୍ରଙ୍କୁ ଗୋସ୍ପେଲ ଅଫ୍ ମେମନ୍ ବା ଆସ୍ଫାଳିତ ମତବାଦ ବୋଲି ବର୍ଣ୍ଣନା କରିଛନ୍ତି। ରୁସ୍କିନ୍ ଅନଟୁ ଦ ଲାଷ୍ଟ ପୁସ୍ତକରେ ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଛନ୍ତି। ପଞ୍ଚମ ପଏଣ୍ଟ ହେଉଛି ଅର୍ଥନୈତିକ ମାନବ। ଅର୍ଥନୈତିକ ମାନବ ଯେ ସବୁବେଳେ ବ୍ୟକ୍ତି ସ୍ୱାର୍ଥ ଦ୍ୱାରା ପରିଚାଳିତ ହୁଏ, ସେହିପରି ଧାରଣା ଭ୍ରମାତ୍ମକ ଅଟେ। ବ୍ୟକ୍ତି ସ୍ୱାର୍ଥ ସମୟ ସମୟରେ ସାମୂହିକ ସ୍ୱାର୍ଥର ପରିପନ୍ଥୀ ହୋଇଥାଏ। ଓକେ, ଏଇଟା ଆମେ ସ୍ମିଥଙ୍କ ସଂଜ୍ଞା ପଢ଼ିଲେ। ନେକ୍ସଟ କ୍ଲାସ୍ରେ ପୁଣି କଲ୍ୟାଣକାରୀ ସଂଜ୍ଞା ପଢ଼ିବା। ଓକେ, ନେକ୍ସଟ କ୍ଲାସ୍ରେ ପୁଣି ମିଟ୍ କରିବା।